ମହୀଶୂରର ପ୍ରସିଦ୍ଧ ଦଶହରା ପର୍ବ ଆଉ ଏହାର ଅନ୍ୟତମ ଆକର୍ଷଣ ହେଲା ବଳରାମ ନାମକ ଏକ ହାତୀ। ବଳରାମ ସେହି ହାତୀ ଯାହା ଉପରେ ଦଶହରାରେ ମା ଚାମୁଣ୍ଡେଶ୍ୱରୀଙ୍କର ମୂର୍ତ୍ତି ବିଶାଳ ଶୋଭାଯାତ୍ରାରେ ବାହାରିଥାଏ। ଆଜି ସେହି ବଳରାମ ଆଖି ବୁଜି ଦେଇଛି। ଦର୍ଶକ ବନ୍ଧୁ, ବଳରାମ ଆଖି ବୁଜି ଦେଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ବଳରାମ 67 ବର୍ଷ ବୟସରେ ଆଖି ବୁଜିଛି। ବଳରାମ ବିଭିନ୍ନ ରୋଗରେ ଆକ୍ରାନ୍ତ ଥିଲା ଆଉ ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ଖାଦ୍ୟ ଗ୍ରହଣ କରୁନଥିଲା। ପଶୁ ଚିକିତ୍ସକଙ୍କ ଅନୁସାରେ ବଳରାମ ଟିବିରେ, ଟ୍ୟୁବରକୁଲୋସିସରେ ଆକ୍ରାନ୍ତ ଥିଲା। ଏପ୍ରିଲ 19 ତାରିଖରେ ବଳରାମ ପାଖରେ ଏନେଇ ଲକ୍ଷଣ ମଧ୍ୟ ଦେଖାଦେଇଥିଲା। ଫଳରେ ସେ ଧୀରେ ଧୀରେ ଖାଇବା ପିଇବା ମଧ୍ୟ ଛାଡ଼ି ଦେଇଥିଲା। ଯେତେବେଳେ ରୋଗ ଚିହ୍ନଟ କରାଗଲା, ତାର ମଳଦ୍ୱାରରେ ଏକ ଧାରୁଆ କାଠି ଅଟକି ଯାଇଥିବାର ଦେଖିବା ପାଇଁ ମିଳିଥିଲା। ଏହାକୁ ପରବର୍ତ୍ତୀ ସମୟରେ ଚିକିତ୍ସା କରାଯାଇ ମଳଦ୍ୱାରରୁ କାଠିଟିକୁ ବାହାର କରିଦିଆଯାଇଥିଲା। ଏହାପରେ ତରଳ ଖାଦ୍ୟ ବଳରାମକୁ ଦିଆଯାଇଥିଲା। ଏପରିକି ସେ ବାଉଁଶ ଖାଇବା ଆରମ୍ଭ କରିଥିଲା, କିନ୍ତୁ ପରେ ଏହା ମଧ୍ୟ ବନ୍ଦ କରିଦେଇଥିଲା, ଖାଇବା ବନ୍ଦ କରିଦେଇଥିଲା ବଳରାମ। ତେବେ ଚଳିତ ସପ୍ତାହରେ ବଳରାମର ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରେ ଲାଗିଥିଲା ଆଉ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲା ବଳରାମ। ଦର୍ଶକ ବନ୍ଧୁ, 1958 ମସିହାରେ ଏହି ହାତୀର ଜନ୍ମ ହୋଇଥିଲା। ମହୀଶୂରରେ ହେଉଥିବା ପ୍ରସିଦ୍ଧ ଦଶହରା ପର୍ବରେ 13 ଥର ମା ଚାମୁଣ୍ଡେଶ୍ୱରୀଙ୍କର ସୁନା ମୂର୍ତ୍ତିକୁ ନିଜ ପିଠିରେ ବୋହି ଶୋଭାଯାତ୍ରାରେ ସାମିଲ ହୋଇଥିଲା ବଳରାମ। ବଳରାମ ସମେତ 11 ଅନ୍ୟ ହାତୀଙ୍କୁ ସ୍ୱତନ୍ତ୍ର ଭାବରେ ସଜ୍ଜିତ କରାଯାଇଥାଏ। ଏହି ଉତ୍ସବକୁ ଅମ୍ବରାଜ ମଧ୍ୟ କୁହାଯାଏ। ଏହି ଅବସରରେ ଏକ ଭବ୍ୟ ଶୋଭାଯାତ୍ରା ବାହାରିଥାଏ, ଯେଉଁଥିରେ ଚାମୁଣ୍ଡେଶ୍ୱରୀଙ୍କର ମୂର୍ତ୍ତିକୁ ବଳରାମ ପିଠି ଉପରେ ରଖାଯାଇ ମହୀଶୂର ସହର ପରିକ୍ରମା କରାଯାଇଥାଏ। ବଳରାମର ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି ଲେଖିଛନ୍ତି, ବର୍ଷ ବର୍ଷ ଧରି ଗଜରାଜ ବଳରାମ ପ୍ରସିଦ୍ଧ ମହୀଶୂର ଦଶହରାର ମୁଖ୍ୟ ଆକର୍ଷଣ ଥିଲା। ମା ଚାମୁଣ୍ଡେଶ୍ୱରୀଙ୍କର ମୂର୍ତ୍ତି ଧାରଣ କରୁଥିବା ବଳରାମଙ୍କୁ ସବୁଦିନ ପାଇଁ ଲୋକେ ମନେ ରଖିବେ।